ଦର୍ଶକ ବନ୍ଧୁ, ଟିକେ ଆଲୋଚନା କରିବା ଶନିଙ୍କ ଦ୍ୱାରା ବିଶିଷ୍ଟ ଆଧ୍ୟାତ୍ମିକ ଯୋଗ ଯେଉଁ ସୃଷ୍ଟି ହୁଏ। ଶନି ମହାଗ୍ରହ ଉତ୍ତମ ସ୍ଥିତି ସହ ଶୁଭଗ୍ରହ ବୃହସ୍ପତିଙ୍କ ସଂସ୍ପର୍ଶରେ ଆସିଲେ ଆଧ୍ୟାତ୍ମିକ ଦିଗରେ ଯଶ କୀର୍ତ୍ତି ଅର୍ଜନ କରି ଚିର ଅମର ହେବାର ସୌଭାଗ୍ୟ ମିଳେ। ଶନିଙ୍କ ଶୁଭଗ୍ରହ ଦୃଷ୍ଟି କିମ୍ବା ଶନିଙ୍କ ଶୁଭଗ୍ରହଙ୍କ ସଂଯୋଗ ଆଧ୍ୟାତ୍ମିକତା ଦିଗରେ ଶୁଭ ଯୋଗ ସୃଷ୍ଟି ହୁଏ। ଯଦି ଜନ୍ମକୁଣ୍ଡଳୀରେ ଶନି ଓ ଗୁରୁ, ବୃହସ୍ପତି ଶନି ଏକତ୍ର ରାଶିରେ ଥିଲେ କିମ୍ବା ବୃହସ୍ପତିଙ୍କ ସ୍ଥାନରେ ଶନି ଅବସ୍ଥାନ କରି ବୃହସ୍ପତିଙ୍କ ଶୁଭ ଦୃଷ୍ଟି ପାଇଲେ କିମ୍ବା ବୃହସ୍ପତି ଶନି ସ୍ଥାନ ବିନିମୟ କଲେ ଗୁରୁ ଶୈରୀ ହୁଏ। ଏହି ଯୋଗରେ ଜନ୍ମିତ ବ୍ୟକ୍ତି ଧର୍ମ ଭକ୍ତି କ୍ଷେତ୍ରରେ ବିଶ୍ୱବିଖ୍ୟାତ ହେବାର ସୂଚନା ମିଳିଥାଏ। ଶନି ଚନ୍ଦ୍ର ଏକ ରାଶିରେ ଏକତ୍ର ଅବସ୍ଥାନ କଲେ କିମ୍ବା ଶନି ଓ ଚନ୍ଦ୍ର ସହ ଦୃଷ୍ଟି ସମ୍ପର୍କ ରଖିଲେ କିମ୍ବା ଶନି ଗୃହରେ ଚନ୍ଦ୍ର, ଚନ୍ଦ୍ର ଗୃହରେ ଶନି ଅବସ୍ଥାନ କଲେ ମକର ଓ କର୍କଟରେ ସୌରଚନ୍ଦ୍ର ଯୋଗ ସୃଷ୍ଟି ହୁଏ। ଏହି ଯୋଗରେ ଜନ୍ମିତ ବ୍ୟକ୍ତି ଆଧ୍ୟାତ୍ମିକ ଭକ୍ତି ଭାବରେ ଶମ୍ଭୁ ଉନ୍ନତି କରି ସଂସାରରେ ଖ୍ୟାତି ହୋଇ ଯଶକୀର୍ତ୍ତି ଅର୍ଜନ କରେ। ପରିଣତ ବୟସରେ ଏମାନେ ଧର୍ମ ପ୍ରଚାରକ ବୋଲି ଧର୍ମଗୁରୁ ରୂପେ ଆଖ୍ୟା ପାଇଥାନ୍ତି। ଶନି ଏବଂ ବୁଧ, ଧରାଯାଉ ଶନି ଓ ବୁଧ ପରମ ମିତ୍ର ଅଟନ୍ତି। ଶନି ଓ ବୁଧ ଏକତ୍ର ଏକ ରାଶିରେ ଅବସ୍ଥାନ କଲେ କିମ୍ବା ଶନିଙ୍କ ଗୃହରେ ବୁଧ କିମ୍ବା ବୁଧଙ୍କ ଗୃହରେ ଶନି ରହି ସ୍ଥାନ ବିନିମୟ କରିଥିବେ କିମ୍ବା ଶୁଭଗ୍ରହ ଶୁଭ ଦୃଷ୍ଟି ପ୍ରାପ୍ତ ହେଲେ ସୌରୀ ବୁଧ ଯୋଗ ହୁଏ। ଏହି ଯୋଗରେ ବ୍ୟକ୍ତି ଧର୍ମ ସମ୍ବନ୍ଧରେ ବହୁ ଗବେଷଣା କରି ଧର୍ମ ସମ୍ବନ୍ଧୀୟ ବହି ତଥା ନୂତନ ଦର୍ଶନ ଶାସ୍ତ୍ର ସ୍ରଷ୍ଟା ହୋଇ ସମାଜରେ ଖ୍ୟାତି ଅର୍ଜନ କରିଥାନ୍ତି। ଶନି ଏବଂ କେତୁ ଯଦି ଯୁକ୍ତ ଅଛନ୍ତି, ଏକ ରାଶିରେ ଅବସ୍ଥାନ କଲେ କିମ୍ବା ଶନିଙ୍କ ସ୍ଥାନରେ କେତୁ, କେତୁଙ୍କ ସ୍ଥାନରେ ଶନି କିମ୍ବା ଶନି ଗୃହରେ କେତୁ ଅବସ୍ଥାନ କରି ଶନି ଦୃଷ୍ଟିରେ କେତୁ ଥିଲେ ଆଧ୍ୟାତ୍ମିକ ବଳୟ ସୃଷ୍ଟି ଏହା ସୌରୀ ଧ୍ରୁମ ଯୋଗ ବା ଧ୍ରୁମ ସୌରୀ ଯୋଗ ରୂପେ ଖ୍ୟାତ। ଏହି ଯୋଗରେ ଜନ୍ମିତ ବ୍ୟକ୍ତି ପାରିବାରିକ ଜୀବନ ବିପର୍ଯ୍ୟୟ ହେଲେ ବି ଏମାନେ ସଂସାରକୁ ନୂତନ ଧର୍ମଜ୍ଞାନ ଦେଇ ଅମର ହୁଅନ୍ତି। ଶନି ଶୁକ୍ର, ଶନି ଶୁକ୍ର ମହାଗ୍ରହ ପରମ ମିତ୍ର ଅଟନ୍ତି। ଶନି ଓ ଶୁକ୍ର ଏକତ୍ର ଏକ ରାଶିରେ ଅବସ୍ଥାନ କଲେ କିମ୍ବା ଶୁକ୍ରଙ୍କ ଗୃହରେ ଶନି କିମ୍ବା ଶନିଙ୍କ ଗୃହରେ ଶୁକ୍ର ଅବସ୍ଥାନ କଲେ ଧର୍ମ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ଏକ ନୂତନ ଅଲୌକିକ ସୃଷ୍ଟି କରିପାରନ୍ତି। ମାନବ ମୁଖମଣ୍ଡଳ ଅଲୌକିକ ଶକ୍ତି ରହିଥାଏ। ଏମାନେ ମଧୁର କଥାବାର୍ତ୍ତାରେ ସାରା ସଂସାରକୁ ମୋହିତ କରିଦିଅନ୍ତି। ଏମାନେ ନୂତନ ତଥ୍ୟର ସ୍ରଷ୍ଟା ଓ ଧର୍ମ ସମ୍ବନ୍ଧରେ ଗଭୀର ଜ୍ଞାନ ମଧ୍ୟ ପରାକ୍ରମ ହୋଇଥାନ୍ତି। ଏମାନଙ୍କୁ ମା ସରସ୍ୱତୀଙ୍କର ପୁତ୍ର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଯୋଗ ସୌରୀ ଭୃଗୁ ବା ଭୃଗୁ ସୌରୀ ଯୋଗ ରୂପେ ଖ୍ୟାତ ହୋଇ ଏହି ଯୋଗଜାତ ବ୍ୟକ୍ତି ଆଧ୍ୟାତ୍ମିକ କ୍ଷେତ୍ରରେ ମହାନ ଯୋଗୀ ହୁଅନ୍ତି। ଏହି ଯୋଗରେ ଜନ୍ମିତ ବ୍ୟକ୍ତି ସକଳ ଜ୍ଞାନ ଶକ୍ତି ଯୋଗର ଅଧିକାରୀ ହୁଅନ୍ତି। ଶନି ମହାଗ୍ରହ ଏକାଙ୍ଗ ଚକ୍ରବର୍ତ୍ତୀ ନିଜେ ଏକାଙ୍ଗୀ ଉତ୍ତମ ସ୍ଥିତିରେ ଓ ଶୁଭ ଦୃଷ୍ଟିରେ ଯୋଗ ସୃଷ୍ଟି କରିପାରନ୍ତି। ଶନି ମିତ୍ରଗୃହୀ କେନ୍ଦ୍ର କୋଣ ତ୍ରିକୋଣ ଭଳି ତୃତୀୟ, ଷଷ୍ଠ ଏବଂ ଏକାଦଶରେ ବହୁ ଶୁଭ ଫଳ ପ୍ରଦାନ କରିଥାନ୍ତି। ଶନି ଏକାକୀ ନିଜର ତୁଙ୍ଗୀ ଗୃହ ତୁଳା ରାଶିରେ ସ୍ଥିତ ହେଲେ ବ୍ୟକ୍ତି ଶନି ମହାଗ୍ରହଙ୍କ ଅଶେଷ କୃପା ଲାଭ କରି ରାଜତୁଲ୍ୟ ପରାକ୍ରମ ହୋଇ ବିପୁଳ ସମ୍ମାନର ଅଧିକାରୀ ହୋଇଥାଏ। ଶନିଙ୍କର ଅନ୍ୟ ନାମ ଯୋଗରେ ସୃଷ୍ଟି ହେଉଥିବା ଯୋଗ ହେଉଛି ଶଶ ଯୋଗ। ତୁଳା ରାଶିରେ ଶନି ଏକାକୀ ଅବସ୍ଥାନ କଲେ ପଞ୍ଚ ମହାପୁରୁଷ ଯୋଗ ମଧ୍ୟରେ ଏକ ବିଶିଷ୍ଟ ଯୋଗ ଶଶ ଯୋଗ ସୃଷ୍ଟି ହୁଏ। ଏହି ଯୋଗରେ ଯଦି ବ୍ୟକ୍ତି ରାଜା କିମ୍ବା ରାଜତୁଲ୍ୟ ପରାକ୍ରମ ହୋଇ ମହିମଣ୍ଡଳ ଖ୍ୟାତି ହୁଏ। ବିକ୍ରମୀ, ସାହସୀ, ମେଧା, ଯଶ, ସମ୍ମାନ ଅଧିଷ୍ଠ ହୋଇ ବିପୁଳ ଧନ ସମ୍ପତ୍ତିର ମାଲିକ ହୋଇଥାଏ। ପ୍ରଥମେ ଜାଣିବା ରବିଙ୍କ ସହିତ ଶନି ଯୋଗ ହେଲେ ରବି ସୌରୀ ଯୋଗ ବୋଲି କୁହାଯାଇଥାଏ। ରବି ଶନି ସମ୍ପର୍କ ଜନ୍ମକୁଣ୍ଡଳୀ ଶୁଭ ନୁହେଁ। ଜନ୍ମକୁଣ୍ଡଳୀ ରବି ଶନି କୌଣସି ରାଶିରେ ଏକତ୍ର ରହିଲେ ରବି ସୌରୀ ନାମକ ଯୋଗ ହୁଏ। ରବି ସୌରୀ ଶନିଙ୍କ ସମ୍ପର୍କ ତିକ୍ତ ଶତ୍ରୁ ସମ୍ପର୍କ ହେତୁ ବ୍ୟକ୍ତିର ଜନ୍ମକୁଣ୍ଡଳୀ କୌଣସି ଏକ ରାଶିରେ ଦୁହେଁ ଅବସ୍ଥାନ କଲେ ପିତୃକଷ୍ଟ, ଅରିଷ୍ଟ, ଅନାଥ ଚିନ୍ତା, ମୁଣ୍ଡ ବ୍ୟଥା, ପ୍ରଶାସନିକ କ୍ଷେତ୍ରରେ ଅଯଥା ଶତ୍ରୁତା, ମନୋମାଳିନ୍ୟ, ମୁଖ୍ୟ ପଦାଧିକାରୀଙ୍କ ସହ ଶତ୍ରୁତା, ମସ୍ତିଷ୍କ ରୋଗ ଇତ୍ୟାଦି ଅଶୁଭ ଫଳ ମିଳିଥାଏ। ସୌରୀ ଚାନ୍ଦ୍ରୀ ଯୋଗ କହିଲେ କ'ଣ? ଶନିଚନ୍ଦ୍ର ଏକତ୍ର ଏକ ରାଶିରେ ସଂଯୁକ୍ତ ହେଲେ ସୌରୀଚନ୍ଦ୍ର ଯୋଗ ସୃଷ୍ଟି ହୁଏ। ଏହି ଯୋଗ ଭୌତିକ ସୁଖ ତଥା ଆର୍ଥିକ କ୍ଷେତ୍ରରେ ଅଶୁଭ ଫଳଦାୟୀ ହେଲା ବେଳେ ଆଧ୍ୟାତ୍ମିକ କ୍ଷେତ୍ରରେ ବହୁତ ଶୁଭ ଫଳ ଅଟେ। ବ୍ୟକ୍ତି ମାନସିକ ଅସ୍ଥିରତା ଦେଇ ଗତି କରେ, କିନ୍ତୁ ଆଧ୍ୟାତ୍ମିକ କ୍ଷେତ୍ରରେ ସୁଫଳ ପାଏ। ବ୍ୟକ୍ତି ମାନସିକ ଅଶାନ୍ତି, ଚିନ୍ତା, ଆର୍ଥିକ ଅନାଟନ ଦେଇ ଗତି କରେ। ପରିଶେଷରେ ଆଧ୍ୟାତ୍ମିକ କ୍ଷେତ୍ରରେ ମହାନତା ଅର୍ଜନ କରେ, କିନ୍ତୁ ବିପରୀତରେ ମାନସିକ ଅସ୍ଥିରତା ସହ ପାଗଳାମି ହେବାର ସମ୍ଭାବନା ରହେ। ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ ପରମହଂସ ଚନ୍ଦ୍ର ଯୋଗରେ ଜନ୍ମ ହୋଇ ଚିର ଅମର ହୋଇ ରହିଯାଆନ୍ତି। ସୌରଚନ୍ଦ୍ର ଏକ ମହାନ ଆଧ୍ୟାତ୍ମିକ ଯୋଗ ବୋଲି କୁହାଯାଏ। ଜନ୍ମଜାତକ ଚକ୍ରରେ ଚନ୍ଦ୍ର ଶନି ଯୋଗଟି ହେଉଛି ଆଧ୍ୟାତ୍ମିକ ଯୋଗର ମୁଖ୍ୟ କେନ୍ଦ୍ରବିନ୍ଦୁ।
ସୌରୀ ମଙ୍ଗଳ ଯୋଗ, ବ୍ୟକ୍ତିର ଜନ୍ମକୁଣ୍ଡଳୀ ମଙ୍ଗଳ ଶନି ରାଶିରେ ଅବସ୍ଥାନ କଲେ ମଙ୍ଗଳ ସୌରୀ ଯୋଗ ସୃଷ୍ଟି ହୁଏ। ଶନି ମଙ୍ଗଳ ଉଭୟ ପରସ୍ପର ଉଗ୍ରତାର ପ୍ରତୀକ ଏବଂ ପରସ୍ପର ଶତ୍ରୁ ଭାବାପନ୍ନ ହେତୁ ଏଠାରେ ବ୍ୟକ୍ତିକୁ ଅଶୁଭ ଫଳ ମିଳେ। ଶନି ମଙ୍ଗଳ ବିବାଦ, ଦୁର୍ଘଟଣା, କୋର୍ଟ କଚେରୀ, ରକ୍ତପାତ, ଭୟ, ଶତ୍ରୁ ଆକ୍ରମଣ ସୂଚନା ଦିଏ। ଯାନବାହନ ଦୁର୍ଘଟଣା, ଜମି ବିବାଦ, ବିନୟ ଜୀବନରେ ଝଡ଼, ବିଫଳତା ସହ ସନ୍ତାନ କ୍ଷେତ୍ରରେ ଅସୁବିଧା ପରିଲକ୍ଷିତ ହୁଏ। ଶନି ମଙ୍ଗଳ ସ୍ଥିତି ବ୍ୟକ୍ତି ଭାବକୁ ନେଇ ଜାତକରେ ବହୁ କ୍ଷେତ୍ରରେ ବ୍ୟକ୍ତିର ଶୁଭାଶୁଭ ଫଳ ମିଳିବ, ଏହା ମାତା କି ପ୍ରକାର ହେବ ତାହା ବିଚାର କରାଯାଇଥାଏ। ଆଚ୍ଛା, ବୁଧ ସୌରୀ ଯୋଗ କହିଲେ କ'ଣ ନା, ବୁଧ ଶନି ପରସ୍ପର ଏକତ୍ର ହେତୁ ଏହି ଯୋଗ ଏକ ଶୁଭ ଯୋଗ। ବୁଧ ଶନି ଏକ ରାଶିର ବ୍ୟକ୍ତିକୁ ଯଶ, ସମ୍ମାନ, ପ୍ରତିଷ୍ଠା, କୀର୍ତ୍ତି ପ୍ରଦାନ କରିବାରେ ସହ ବିପୁଳ ସମ୍ପତ୍ତିର ମାଲିକରେ ପରିଣତ କରେ। ଚନ୍ଦ୍ରଙ୍କ ପୁତ୍ର ବୁଧ, ରବିଙ୍କ ପୁତ୍ର ଶନି ମଧ୍ୟରେ ସୁସମ୍ପର୍କ ହେତୁ ବ୍ୟକ୍ତି ଶୁଭ ଫଳ ପାଏ। ଶିଳ୍ପପତି, ଧନପତି ହେବା ସହ ନେତୃତ୍ୱ ପ୍ରଦାନ କରେ। ବୁଧ ଓ ଶନି ମିତ୍ର କ୍ଷେତ୍ର, କୋଣ ବା କେନ୍ଦ୍ର ଶୁଭସ୍ଥାନ ରହିଲେ ବ୍ୟକ୍ତି ଅତି ଉତ୍ତମ ଫଳ ପାଏ। ଶତ୍ରୁ ଗୃହୀ କିମ୍ବା ନୀଚ କିମ୍ବା ପାପ ସମୁଦ୍ରରେ ଏହି ଶୁଭ ଫଳ ହ୍ରାସ ଘଟିଥାଏ। ଗୁରୁ ସୌରୀ କଲେ କୌଣସି ଏକ ରାଶିରେ ବୃହସ୍ପତି ଓ ଶନି ଏକତ୍ର ଅବସ୍ଥାନ କଲେ ଗୁରୁ ସୌରୀ ଯୋଗ ହୁଏ। ବୃହସ୍ପତି ଶନିଙ୍କ ମଧ୍ୟରେ ଗୁରୁ ଶିଷ୍ୟର ସମ୍ପର୍କ ହେତୁ ଏହି ଯୋଗ ଏକ ପ୍ରକାର ସ୍ୱତନ୍ତ୍ର ଯୋଗ। ଏଠାରେ ଶନି ନିଜସ୍ୱ ସମସ୍ତ ଗୁଣ ଧର୍ମକୁ ଗୁରୁଙ୍କ ନିକଟରେ ଅର୍ପଣ କରି ବ୍ୟକ୍ତିକୁ ଶୁଭ ଫଳ ଦିଅନ୍ତି। ଏହି ଯୋଗର ଜନ୍ମିତ ବ୍ୟକ୍ତି ଅକସ୍ମାତ ଭାବେ ମହିମଣ୍ଡଳେ ଖ୍ୟାତି ଲାଭ କରେ। ଯଦି ଉଭୟ ରାଶିଚକ୍ରର ଶୁଭ କେନ୍ଦ୍ର, କୋଣ, ମିତ୍ରଗୁଡ଼ିଏ ହୋଇଥାନ୍ତି, ଉନ୍ନତି ବ୍ୟକ୍ତି ଉଭୟ ଭୌତିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥାନ୍ତି। ଭୃଗୁ ସୌରୀ କହିଲେ କୌଣସି ଏକ ରାଶିରେ ଶୁକ୍ର ଶନି ଏକତ୍ର ଅବସ୍ଥାନ କଲେ ଏହି ଯୋଗ ହୁଏ। ଶୁକ୍ର ଶନି ସମ୍ପର୍କ ମିତ୍ର ହେତୁ ଏହି ଯୋଗରେ ଜନ୍ମିତ ବ୍ୟକ୍ତି ଶୁଭ ଫଳ ପାଏ। ଦୈତ୍ୟ ଗୁରୁ ଶୁକ୍ର, ସୂର୍ଯ୍ୟଙ୍କ ପୁତ୍ର ଶନି ପରସ୍ପର ମିତ୍ର ହେତୁ ଏହି ଯୋଗ ଉତ୍ତମ ଶୁଭ ଫଳ ବ୍ୟକ୍ତିକୁ ଦିଏ। ନେତା ବା ନେତୃତ୍ୱ ନେବାରେ ଏହି ଜାତକ ଅତ୍ୟନ୍ତ ପାରଦର୍ଶୀ, ବିଚକ୍ଷଣ ବୁଦ୍ଧି, କୂଟନୀତିଜ୍ଞ, ମନ୍ତ୍ରଣାକାଳୀ, ଉତ୍ତମ ପରାମର୍ଶଦାତା, ଶ୍ରମିକ ନେତା, ମନ୍ତ୍ରୀ, ଶିଳ୍ପପତି ହେବାର ସୁଯୋଗ ମିଳେ। ଶୁକ୍ର ଶନି ଉଭୟ କୁଣ୍ଡଳୀର କେନ୍ଦ୍ର କିମ୍ବା କୋଣ କିମ୍ବା ସ୍ୱକ୍ଷେତ୍ର କିମ୍ବା ମିତ୍ର ରାଶି ଅଥବା ଜଣେ ତୁଙ୍ଗୀ ହୋଇ ସହାବସ୍ଥାନ କଲେ ଅତ୍ୟୁତ୍ତମ ଶୁଭଫଳ ମିଳିଥାଏ। ସୌରୀ ରାହୁ ଯୋଗ କହିଲେ କୌଣସି ଏକ ରାଶିରେ ରାହୁ ଶନି ଏକତ୍ର ଅବସ୍ଥାନ କଲେ ଏହି ଯୋଗ ସୃଷ୍ଟି ହୁଏ। ରାହୁ ଶନିଙ୍କ ସମ୍ପର୍କ ଏକ ପ୍ରକାର ମିତ୍ରତା ହେତୁ ଏହି ଯୋଗରେ ଜନ୍ମିତ ବ୍ୟକ୍ତି ବିପୁଳ ସମ୍ପତ୍ତିର ମାଲିକ, ବିଦେଶ ଭ୍ରମଣ, କଳାଧନ ଉତ୍ପାଦନ, ଗର୍ବୀ, ଅନ୍ତର୍ଜାତୀୟ ଶିଳ୍ପ ଅନୁଷ୍ଠାନ ମାଲିକାନା, ଖଣି, ପେଟ୍ରୋଲିୟମ ଜାତୀୟ ଖଣିଜ ଜାତୀୟ ଅନ୍ତରିକ୍ଷ ବ୍ୟବସାୟରେ ମାଲିକାନା ମିଳିଥାଏ। ସୌରୀ କେତୁ ଯୋଗ କହିଲେ କ'ଣ ନା, ବ୍ୟକ୍ତିର କୁଣ୍ଡଳୀରେ କୌଣସି ଏକ ରାଶିରେ କେତୁ ଓ ଶନି ଏକତ୍ର ଅବସ୍ଥାନ କଲେ କେତୁ ସୌରୀ ସୃଷ୍ଟି ଯୋଗ ହୋଇଥାଏ। କେତୁ ଓ ଶନି ଉଭୟ ପାପଗ୍ରହ ହେଲେ ବି ସେମାନଙ୍କ ସମ୍ପର୍କ ମଧୁର ନୁହେଁ। ତେଣୁ ଏହି ଯୋଗରେ ଜନ୍ମିତ ବ୍ୟକ୍ତି ଅସ୍ଥିର ଚିତ୍ତ, ଚର୍ମରୋଗୀ, ମାନସିକ ଅଶାନ୍ତି ଗତି କରେ ଏବଂ ଉଦାସୀନ ରହନ୍ତି। ସର୍ପଦଂଶନ ଭୟ, ବିଷ ପ୍ରୟୋଗ ସମ୍ଭାବନା ସହ ଆତ୍ମହତ୍ୟାର ପ୍ରୟାସ ଇତ୍ୟାଦି ସୂଚନା ମିଳିଥାଏ।